ପିଲାମାନେ, ଆଜି ଆମେ ବିପର୍ଯ୍ୟୟ ଆଉ ସୁରକ୍ଷାର କିଛି ପ୍ରଶ୍ନ ଉତ୍ତର କରିବା। ଏଠିରେ ମୁଁ ପ୍ରତ୍ୟେକ ପ୍ରଶ୍ନର ଚାରିଟି ଅପସନ୍ ଦେଇଥିବି, ତୁମେ ଠିକ୍ ଅପସନ୍, ଠିକ୍ ଉତ୍ତରଟି କମେଣ୍ଟ ବକ୍ସରେ ଲେଖିବ। ତେବେ ପ୍ରଥମ ପ୍ରଶ୍ନ ହେଉଛି, ଦେଖ, ପ୍ରଥମ ପ୍ରଶ୍ନ ହେଲା, ପ୍ରବଳ ବର୍ଷା ହେଲେ ନଦୀରେ କ'ଣ ହୁଏ? ଅପସନ୍ 1 ଦେଇଛି ନଦୀ ଶୁଖିଯାଏ, ବିରେ ବାତ୍ୟା, ସିରେ ଦିଗ ବଦଳିଯାଏ, ଡିରେ ବନ୍ୟା। ଏହାର ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ନା ଏହାର ଠିକ୍ ଉତ୍ତରଟି ବନ୍ୟା ହେବ। କ'ଣ ହେବ? ବନ୍ୟା। ନଦୀରେ ପ୍ରବଳ ବର୍ଷା ହେଲେ କ'ଣ ହୁଏ ନା ନଦୀ ନାଳ ଫୁଲିଯାଏ। ନଦୀ ନାଳ ଫୁଲି ହେଲେ କ'ଣ ନା ବନ୍ୟା ହୋଇଯାଏ। ନେକ୍ସଟ ପ୍ରଶ୍ନ ଦେଖିବା, 2 ନମ୍ବର ପ୍ରଶ୍ନ। ପିଲାମାନେ, 2 ନମ୍ବର ପ୍ରଶ୍ନ ହେଲା, ପୃଥିବୀ ପୃଷ୍ଠରେ ହେଉଥିବା କମ୍ପନକୁ କ'ଣ କୁହାଯାଏ? ପିଲାମାନେ, ତୁମେ ବେଳେବେଳେ ଶୁଣିଥିବ ଆଉ ଜାଣିଥିବ, ଦେଖିଥିବ ବି ଯଦି କିଏ କେହି ଯେ ପୃଥିବୀଟା ହଲେ, ପୃଥିବୀଟା ହଲିଯାଏ, ମାଟି ଖସିଯାଏ ଭିତରକୁ, ଟିଭିରେ ନ୍ୟୁଜ୍ରେ ଦେଖିଥିବ। ପୃଥିବୀ ପୃଷ୍ଠରେ ଯେଉଁ କମ୍ପନ ହୁଏ ସେ କମ୍ପନକୁ କ'ଣ କହିବା? କିଏ କହିପାରିବ ପିଲାମାନେ? ପୃଥିବୀ ପୃଷ୍ଠରେ ଯେଉଁ କମ୍ପନ ହୁଏ ତାକୁ ଆମେ କ'ଣ କହିବା ନା ଭୂମିକମ୍ପ ବୋଲି କହିବା। କ'ଣ କହିବା ନା ଭୂମିକମ୍ପ ବୋଲି କହିବା। ନେକ୍ସଟ ପ୍ରଶ୍ନକୁ ଯିବା, 3 ନମ୍ବର ପ୍ରଶ୍ନ। ଭୂମିକମ୍ପରୁ ରକ୍ଷା ପାଇବା ପାଇଁ କେଉଁ ସ୍ଥାନକୁ ପଳାଇଯିବା ଉଚିତ? ପିଲାମାନେ, ଯେତେବେଳେ ଭୂମିକମ୍ପ ହେଉଥିବ ସେହି ସମୟରେ ଆମେ ଭୂମିକମ୍ପରୁ ରକ୍ଷା ପାଇବା ପାଇଁ କ'ଣ କରିବା? ଏକ, ଘର ଭିତରକୁ ଯିବା, ବିରେ ପାଣି ମଧ୍ୟକୁ ଯିବା, ସିରେ ଖୋଲା ଜାଗାକୁ ଯିବା, ଡିରେ ଜନଗହଳି ସ୍ଥାନକୁ ଯିବା। ପିଲାମାନେ, ଭୂମିକମ୍ପ ଯେତେବେଳେ ହେବ ନା ମାଟି ତଳକୁ ଖସିଯାଏ। ଖସିଗଲେ କ'ଣ ହେବ ନା ଆମ ଘର ଦ୍ୱାର ମାଡ଼ି ପଡ଼ିବ। ତ ତେଣୁ ଆମେ କେବେ ହେଲେ ଘର ଭିତରକୁ ଯିବା ନାହିଁ, ପାଣି ମଧ୍ୟକୁ ଯିବା ନାହିଁ, ଜନଗହଳି ସ୍ଥାନକୁ ମଧ୍ୟ ଆମେ ଯିବା ନାହିଁ। ତାହେଲେ ଆମେ କ'ଣ କରିବା ନା ଖୋଲା ଜାଗାକୁ ଯିବା। କେଉଁଠିକି ଯିବା? ଖୋଲା ଜାଗାକୁ ଯିବା। ଠିକ୍ ଉତ୍ତର ହେଉଛି ଅପସନ୍ ସି, ଖୋଲା ସ୍ଥାନକୁ ଯିବା ବା ଖୋଲା ଜାଗାକୁ ଯିବା। ପ୍ରଶ୍ନ ନମ୍ବର 4, କେଉଁ ସମୟରେ ବହୁମୁଖୀ ଆଶ୍ରୟସ୍ଥଳୀରେ ଆଶ୍ରୟ ନେବା ଉଚିତ? ପିଲାମାନେ, ଏବେ କ'ଣ ହେଉଛି ନା ଆମ ସରକାର ଆମମାନଙ୍କ ପାଇଁ ବହୁମୁଖୀ ଆଶ୍ରୟସ୍ଥଳ କରିଛନ୍ତି। ଯେତେବେଳେ ବନ୍ୟା କିମ୍ବା ବାତ୍ୟା ହୁଏ ଆମେ ସେତେବେଳେ ବହୁମୁଖୀ ସ୍ଥଳରେ ଯିବା। ତେବେ ଅପସନ୍ ଦେଖିବା କ'ଣ ଅଛି। ଏ ଭୂମିକମ୍ପ, ସି ବାତ୍ୟା, ବି ମରୁଡ଼ି, ଡି ଅଂଶୁଘାତ। ପିଲାମାନେ, ଠିକ୍ ଉତ୍ତରଟି କ'ଣ ହେବ? କମେଣ୍ଟ ବକ୍ସରେ ସମସ୍ତେ ଲେଖିବ। ଠିକ୍ ଉତ୍ତରଟି ହେଉଛି ସି ବାତ୍ୟା। ସି ବାତ୍ୟା ହେଉଛି ପିଲାମାନେ କ'ଣ ନା ସି ବାତ୍ୟା ହେଉଛି ଠିକ୍ ଉତ୍ତର ହେଉଛି ସି ବାତ୍ୟା। 5 ନମ୍ବର ପ୍ରଶ୍ନ ଦେଖିବା, କ'ଣ ସୃଷ୍ଟି ହୋଇ ଧୀରେ ଧୀରେ ବାତ୍ୟାର ରୂପ ନିଏ? ପିଲାମାନେ, ତୁମେ ଦେଖିଥିବ ଏଇ କିଛି ଦିନ ତଳେ ବାତ୍ୟା ହେଲା, 3-4 ଦିନ କାଳ ବର୍ଷା ହେଲା, ଲାଗି ରହିଲା, କୁଆପଥର ମାଡ଼ ବି ହେଲା। କ'ଣ ସୃଷ୍ଟି ହୁଏ, ମାନେ ସମୁଦ୍ରରେ କ'ଣ ସୃଷ୍ଟି ହେଲେ ବାତ୍ୟାର ରୂପ ନିଏ? ଅପସନ୍ ଏ ଲଘୁଚାପ, ଅପସନ୍ ସି ଭୂମିକମ୍ପ, ଅପସନ୍ ବି ଗୁରୁଚାପ, ଅପସନ୍ ଡି ଗୁରୁବଳୟ। ଉତ୍ତର ପିଲାମାନେ ହେଲା କ'ଣ ନା ଲଘୁଚାପ। କ'ଣ ନା ଲଘୁଚାପ। ଅପସନ୍ ଏ ଲଘୁଚାପ। ଲଘୁଚାପ ହେଲେ କ'ଣ ନା ବାତ୍ୟାର ରୂପ ନିଏ। 6 ନମ୍ବର ପ୍ରଶ୍ନ ଦେଖିବା, କେଉଁ ଋତୁରେ ନଦୀରେ ବନ୍ୟା ଆସେ? ପିଲାମାନେ, ସହଜ ଏ ପ୍ରଶ୍ନଟା ହେଉଛି ବହୁତ ସହଜ, ତେଣୁ ଏଇଟା ତୁମେ କମେଣ୍ଟ ବକ୍ସରେ ଆନ୍ସର୍ ସମସ୍ତେ ଲେଖିବ। ଡେଫିନେଟଲି କମେଣ୍ଟ ବକ୍ସରେ ଆନ୍ସର୍ ଲେଖିବ। ମୁଁ ଏହାର ଉତ୍ତର କହୁନି, ଯଦି ତୁମେ ଭୁଲ କରିବ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଏବେ ଦେଖିବା ପ୍ରଶ୍ନ ନମ୍ବର 7କୁ, କେଉଁ ଋତୁରେ ଘୂର୍ଣ୍ଣିଝଡ଼ ହୁଏ? ପିଲାମାନେ, ତୁମେ ଋତୁଟା ମନେ ପକାଅ, ମୁଁ ସିଚୁଏସନ୍ କହୁଛି। ସିଚୁଏସନ୍ କହିଲେ କ'ଣ ହୁଏ ନା ଏମିତି ଏକ ଋତୁ ଅଛି ଯେଉଁ ଋତୁରେ ଉପରଓଳି, ସାଧାରଣତଃ ଉପର ବେଳା କ'ଣ ହୁଏ ନା ଜୋରସେ ପବନ ଆସେ ଆଉ ବର୍ଷା ହୁଏ, କୁଆପଥର ମାଡ଼ ହୁଏ। ଏଇଟା କେଉଁ ଋତୁରେ ହୁଏ? ଠିକ୍ ଉତ୍ତରଟି ହେଲା ପିଲାମାନେ କ'ଣ ନା ଆମର ଠିକ୍ ଉତ୍ତରଟି ହେଲା ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ କ'ଣ ହୁଏ ନା ଆମର ଘୂର୍ଣ୍ଣିଝଡ଼ ହୁଏ। ନେକ୍ସଟ ପ୍ରଶ୍ନ ଦେଖିବା, 8 ନମ୍ବର ପ୍ରଶ୍ନ, କେଉଁ ଦିନେ ଅଂଶୁଘାତ ହୁଏ? ପିଲାମାନେ, ଅଂଶୁଘାତ ହେଲେ କ'ଣ ନା ଦେହରୁ ଜଳୀୟ ଅଂଶ କମିଯାଏ ଆଉ ମୁଣ୍ଡ ବୁଲାଇ ନିଏ, ଆମେ କ'ଣ କରନ୍ତି ନା ପଡ଼ିଯାଆନ୍ତି, ଶେଷରେ ମୃତ୍ୟୁବରଣ ମଧ୍ୟ ହୁଏ। ଏଇଟା କେଉଁ ଋତୁରେ ହୁଏ ପିଲାମାନେ? ଏଇଟା ହୁଏ କ'ଣ ନା ଆମର କେଉଁ ଦିନେ? ୟାନି ଖରାଦିନେ, ଗ୍ରୀଷ୍ମ ଋତୁ ବା ଖରାଦିନେ ଆମର କ'ଣ ହୁଏ ନା ଅଂଶୁଘାତ ହୁଏ। ଖରାଦିନେ ଅଧିକ ଖରା ହୁଏ। 9 ନମ୍ବର ପ୍ରଶ୍ନ ଦେଖିବା, କ'ଣ ହେଲେ ଘର ଦ୍ୱାର ଉଡ଼େଇ ନିଏ? ପିଲାମାନେ, ଏଇଟା ବି ବହୁତ ସହଜ। ମୋତେ ପ୍ରଶ୍ନ ଦେଖିକି ହସ ଲାଗୁଛି, ଫିର୍ ମୁଁ କହି ଦେଖ, କ'ଣ ହେଲେ ଘର ଦ୍ୱାର ଉଡ଼େଇ ନିଏ? ପିଲାମାନେ, କ'ଣ ହେଲେ ଘର ଦ୍ୱାର ଉଡ଼େଇ ନିଏ? ବାତ୍ୟା, ଅଂଶୁଘାତ, ବନ୍ୟା, ଭୂମିକମ୍ପ। ଦେଖ, ଅଂଶୁଘାତ ତ ପିଲାମାନେ ଖରା ହେଲେ ହୁଏ, ଭୂମିକମ୍ପ ମାଟିରେ କମ୍ପନ ହେଲେ ପୃଥିବୀରେ ହୁଏ, ବନ୍ୟା ବର୍ଷା ହେଲେ ହୁଏ, ବାତ୍ୟା। ଠିକ୍ ଉତ୍ତରଟି କ'ଣ ହେବ ନା ବାତ୍ୟା। ନେକ୍ସଟ ଦେଖିବା, 10 ନମ୍ବର ପ୍ରଶ୍ନ ଦେଖିବା, କାହା ଦ୍ୱାରା ବାତ୍ୟା ସତର୍କ ସୂଚନା ପ୍ରଚାର କରାଯାଇଥାଏ? ଯେତେବେଳେ ବାତ୍ୟା ହୁଏ କି ବନ୍ୟା ହୁଏ ପିଲାମାନେ, ସରକାର କ'ଣ କରନ୍ତି ନା ବନ୍ୟା ବାତ୍ୟାର ସୂଚନା ପ୍ରସାର କରିଥାନ୍ତି। ଏବେ ତ ଗଣମାଧ୍ୟମ ହେଇଗଲାଣି, ଟିଭିରେ, ରେଡ଼ିଓରେ, ଖବରକାଗଜରେ ପ୍ରଚାର ପ୍ରସାର ହେଉଛି, ଡାକବାଜି ଯନ୍ତ୍ରରେ ପ୍ରଚାର ପ୍ରସାର ହେଉଛି। କିନ୍ତୁ ଆମେ ଅପସନ୍ ଦେଖିବା, ଅପସନ୍ରେ କ'ଣ ଅଛି? ଏ ପୁସ୍ତକ, ବି କବିତା, ସି ଗଣମାଧ୍ୟମ, ଡି ଗପ। ପିଲାମାନେ, ଠିକ୍ ଉତ୍ତରଟା କ'ଣ ହେବ କିଏ କହିପାରିବ ନା ଡି ଗପ, ଗଣମାଧ୍ୟମ, ସରି, ଡି ସି ଗଣମାଧ୍ୟମ। ଠିକ୍ ଉତ୍ତରଟା ସି ହେଲା ଗଣମାଧ୍ୟମ। 11 ନମ୍ବର ପ୍ରଶ୍ନ ଦେଖିବା, ସମୁଦ୍ରରେ ଭୂମିକମ୍ପ ହେଲେ କ'ଣ ହୁଏ? ପିଲାମାନେ, ଆମର ଯେମିତି ମାଟିରେ ଭୂମିକମ୍ପ ହେଲେ ଆମ ଘର ଦ୍ୱାରା ମାଡ଼ି ପଏ ହେଲା, କମ୍ପନ ସୃଷ୍ଟି ହେଲେ, ସେଇଭଳିଆ ସମୁଦ୍ରରେ ଭୂମିକମ୍ପ ହେଲେ କ'ଣ ହୁଏ? ପିଲାମାନେ, ଏହାର ଠିକ୍ ଉତ୍ତରଟା ହେଉଛି ଉତ୍ତର ଡି ସୁନାମି। ଉତ୍ତର ଡି ସୁନାମି। 12 ନମ୍ବର ପ୍ରଶ୍ନ ଏବେ ଦେଖିବା, ବର୍ତ୍ତମାନ ସୁଦ୍ଧା କାହାର ସତର୍କ ସୂଚନା ପାଣିପାଗ ବିଭାଗ ଦେଇପାରି ନାହିଁ? କାହାର ସତର୍କ ସୂଚନା ପାଣିପାଗ ବିଭାଗ ଦେଇପାରି ନାହିଁ? ଏକରେ ବନ୍ୟା, ବନ୍ୟାର ତ ଦେଇପାରିଛି ପିଲାମାନେ, ବାତ୍ୟା, ବାତ୍ୟାର ବି ଦେଇପାରୁଛି, ଅଂଶୁଘାତର ବି ଦେଇପାରୁଛି। କାରଣ ଖରା ଦିନ ହେଲେ ଆମେ ସତର୍କ ସୂଚନା ଦେଉଛନ୍ତି ଯେ ଅଂଶୁଘାତ ହେବ, ଖରାରେ ବୁଲ ନାହିଁ। ଭୂମିକମ୍ପ, ପିଲାମାନେ, ଭୂମିକମ୍ପ କେବେ ହେବ, କେଉଁଠି ହେବ, ତାର ସତର୍କ ସୂଚନା ପାଣିପାଗ ବିଭାଗ ବର୍ତ୍ତମାନ ସୁଦ୍ଧା ଦେଇପାରି ନାହିଁ। ଠିକ୍ ଉତ୍ତରଟି ହେଲା ଭୂମିକମ୍ପ। 13 ନମ୍ବର, ଟାଣ ଖରାରୁ ରକ୍ଷା ପାଇବା ପାଇଁ ସାଙ୍ଗରେ କ'ଣ ନେବା ଆବଶ୍ୟକ? ପିଲାମାନେ, ଟାଣ ଖରାରୁ ରକ୍ଷା ପାଇବା ପାଇଁ ଅପସନ୍ ଗୁଡ଼ିକ ଦେଖ। ଏ ଛତା, ଜୋତା, ପାଣି ବୋତଲ, ବି ବର୍ଷାତି ପାଖିଆ, ସି ମଫଲର। ଠିକ୍ ଉତ୍ତରଟି ପିଲାମାନେ ଅପସନ୍ ଏ ତମର କ'ଣ ହେବ ନା ଛତା, ଜୋତା, ପାଣି ବୋତଲ। ଛତା, ଜୋତା, ପାଣି ବୋତଲ। ଏ ଦେଖିବା 14 ନମ୍ବର ଅପସନ୍, ଟାଣ ଖରା ଯୋଗୁଁ କ'ଣ ଅଧିକ ହେବାର ସମ୍ଭାବନା ଥାଏ? ପିଲାମାନେ, ବେଶୀ ଖରା ଯଦି ହୁଏ ତାହେଲେ କ'ଣ ହେବ ବୋଲି ଆମେ ପାଇପାରିବା? ମରୁଡ଼ି, ବନ୍ୟା, ବାତ୍ୟା, ଅଂଶୁଘାତ। ଠିକ୍ ଉତ୍ତର ହେଲା କ'ଣ ନା ଅଂଶୁଘାତ। 15 ନମ୍ବର ପ୍ରଶ୍ନ, ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ? ଏଇଟା ହେଲା ପିଲାମାନେ ଶେଷ ପ୍ରଶ୍ନ। ଦେଖ, ପ୍ରାକୃତିକ ବିପର୍ଯ୍ୟୟ କହିଲେ କ'ଣ? ଯାହା ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥାଏ, ଆମେ ମଣିଷମାନେ କରିନଥାନ୍ତି। ଏକ ତ ବନ୍ୟା ପ୍ରକୃତି ଦ୍ୱାରା ହେଇଥାଏ, ବି ତ ଭୂମିକମ୍ପ ପ୍ରକୃତି ଦ୍ୱାରା ହେଇଥାଏ, ସି ବାତ୍ୟା ପ୍ରକୃତି ଦ୍ୱାରା ହେଇଥାଏ, ଡି ସଡ଼କ ଦୁର୍ଘଟଣା, ଯେଉଁଟା ପ୍ରକୃତି ଦ୍ୱାରା ହୋଇନଥାଏ, ଆମେ ନିଜେ ନିଜେ କରିଥାନ୍ତି। ଡି ହେଉଛି ଠିକ୍ ଉତ୍ତର, ସଡ଼କ ଦୁର୍ଘଟଣା। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର କରିବ ତୁମ ସାଙ୍ଗମାନଙ୍କ ମଧ୍ୟକୁ। ମୁଁ ଏମିତି ନୂଆ ନୂଆ ତୁମର ଆଦର୍ଶ ଆଉ ନବୋଦୟ ପାଇଁ ଭିଡ଼ିଓ ଆଣିବି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ରହିଲି।